Name of more than 300 employee. ଏବଂ ବ୍ୟାଙ୍କ ଲୋନ୍ ଯେହେତୁ 3 ଜଣଙ୍କର ଫ୍ରଡ୍ କରାଯାଇଥିଲା, ସମ୍ବାଦର ଏକ୍ସ ଏମ୍ପ୍ଲୟି ସେମାନେ ଅଭିଯୋଗ କରିଥିଲେ ଇଓଡବ୍ଲ୍ୟୁରେ, ସେଇଥିପାଇଁ ଦଳରୁ ତାଙ୍କୁ ବହିଷ୍କାର କରାଗଲା। ନୁହେଁ କି 5ଟି ସଚିବ ବିରୋଧରେ କହିବା ବା ଦଳ ବିରୋଧୀ କାର୍ଯ୍ୟକ୍ରମ ପାଇଁ ନୁହେଁ, ଯାହା ତାଙ୍କ ପ୍ରେସ୍ ରିଲିଜ ଉଲ୍ଲେଖ ଅଛି। ଠିକ୍ ସେଭଳି ଭାବରେ ସୁଧାଂଶୁ ପରିଡ଼ା ମଧ୍ୟ ଆପଣ ଜାଣିଥିବେ, ଲୋକାୟୁକ୍ତରେ ତାଙ୍କ ନାଁରେ ଦୁର୍ନୀତିର ଅଭିଯୋଗ ଥିଲା ଏବଂ ନିଗମାନନ୍ଦ ଆସୋସିଏଟ୍ ବାଲେଶ୍ୱର ଏବଂ ଯେଉଁଥିରେ ମିସ୍ ଆପ୍ରୋପ୍ରିଏସନର ଅଭିଯୋଗ ଥିଲା ଏବଂ 3 କୋଟି ଟଙ୍କାର ଦୁର୍ନୀତିର ଅଭିଯୋଗ ଥିଲା 2017-18ରୁ 19-20। The matter is being inquired by the state vigilance in order of honourable Lokayukta. ଅର୍ଥାତ୍ ରେମୁଣାର ଯେ ବିଧାୟକ ଅଛନ୍ତି, ତାଙ୍କ ନାଁରେ 3 କୋଟିର ଦୁର୍ନୀତିର ଅଭିଯୋଗ ଥିଲା ଏବଂ ସେ 3 କୋଟିର ଦୁର୍ନୀତିର ଅଭିଯୋଗ ଥିଲା, ଯାହାକୁ ଭିଜିଲାନ୍ସ ଇନକ୍ୱାରି କରୁଥିଲା ଲୋକାୟୁକ୍ତର ଇନଷ୍ଟ୍ରକ୍ସନରେ। ତ ସେଇଥିପାଇଁ ତାଙ୍କୁ ଦଳରୁ ବହିଷ୍କାର କରାଗଲା। ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନାଁରେ ଯେହେତୁ ବ୍ୟାଙ୍କ ଫ୍ରଡ୍ ମାମଲାରେ ତାଙ୍କ ନାଁରେ ମାମଲା କରାଯାଇଛି ଏବଂ ଇଓଡବ୍ଲ୍ୟୁ 300 ଜଣଙ୍କର ଏଭଳିଆ କିଛି ଅଭିଯୋଗ ପାଇଛି, ତାହା ଆଧାରରେ ତାଙ୍କୁ ବହିଷ୍କାର କରାଗଲା। କିନ୍ତୁ ଦଳୀୟ ବିରୋଧୀ, ଦଳ ବିରୋଧୀ କାର୍ଯ୍ୟକ୍ରମରେ ସେମାନଙ୍କୁ ବହିଷ୍କାର କରାଯାଇ ନାହିଁ, ଯାହା ଏହି ପ୍ରେସ୍ ରିଲିଜ ସ୍ପଷ୍ଟ ଭାବେ ଜଣାପଡୁଛି। ଅନ୍ୟପଟେ ଯଦି କହିବା, ତାହେଲେ ଆପଣ ଜାଣିଥିବେ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ପ୍ରଥମେ ଉପସଭାପତି ପଦରୁ କଢ଼ାଗଲା ଏବଂ ତାପରେ ତାଙ୍କ ସଂସ୍ଥାରେ ଯାଇକି ଇଓଡବ୍ଲ୍ୟୁ ରେଡ୍ ମାରିଥିଲା, ତାଙ୍କ ସଂସ୍ଥାର ଅଧିକାରୀମାନଙ୍କୁ ଡାକିକି ଇଓଡବ୍ଲ୍ୟୁ ଜେରା କରିଥିଲା। ଏଭଳିଆ କିଛି ପ୍ରୋସେସ୍ ଗତ 2, 3, 4, 5 ଦିନ ଧରିକି ଚାଲିଥିଲା। ତ ସୌମ୍ୟ ପଟ୍ଟନାୟକରୁ ପ୍ରଥମେ ଦଳର ଉପସଭାପତିରୁ ବିଦା କରାଗଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ଦଳରୁ ବହିଷ୍କାର କରାଗଲା। ଅର୍ଥାତ୍ ଦୁଇ ଜଣଙ୍କୁ ବହିଷ୍କାର କରାଗଲା, କିନ୍ତୁ ସବୁଠୁ ଚର୍ଚ୍ଚିତ ଚେହେରା ହେଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କର ଯେଉଁ ଆଲେଖ୍ୟ ବା ତାଙ୍କର ମନ୍ତବ୍ୟରେ ସିଧାସଳଖ ଭାବେ 5ଟି ସଚିବକୁ ଟାର୍ଗେଟ କରୁଥିଲେ, 5ଟି ସଚିବଙ୍କ ବିରୋଧରେ ବିଷୋଦ୍ଗାର କରୁଥିଲେ ଏବଂ ସେଇଥିପାଇଁ ହୁଏତ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ। କିନ୍ତୁ ସେ ତା ବିଷୟରେ କୌଣସି ଉଲ୍ଲେଖ ନାହିଁ ତାଙ୍କ ପ୍ରେସ୍ ରିଲିଜରେ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଘୋଷଣା କରିଛନ୍ତି ଯେ ଦୁଇ ଜଣ ବିଧାୟକଙ୍କୁ ଦଳରୁ ବହିଷ୍କାର କରାଗଲା, ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ସୁଧାଂଶୁ ଶେଖର ପରିଡ଼ା, ଏମଏଲଏ ରେମୁଣା ଏବଂ ଜଣେ ଖଣ୍ଡପଡ଼ାର ବିଧାୟକ, ଦୁଇ ଜଣଙ୍କୁ ଦଳରୁ ବହିଷ୍କାର କରାଗଲା। କିନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକ ଗତ କିଛି ଦିନ ଧରି ମନ୍ତ୍ରୀ ବଡ଼ ନା ସଚିବ ବଡ଼ ଏଭଳିଆ କିଛି ତାଙ୍କର ମନ୍ତବ୍ୟ ରଖୁଥିଲେ, ତାଙ୍କର ସମ୍ବାଦପତ୍ରରେ ଆର୍ଟିକିଲ ଲେଖୁଥିଲେ, ଏଡିଟୋରିଆଲ ଲେଖୁଥିଲେ ଏବଂ ଅନେକ କିଛି ଏଡିଟୋରିଆଲ ଲେଖିକି ସେ ଶାସକ ଦଳକୁ ଅଡୁଆରେ ପକାଉଥିଲେ ଏବଂ ଶାସକ ଦଳକୁ ଅଡୁଆରେ ପକେଇକି 5ଟି ସଚିବଙ୍କୁ ଅଡୁଆରେ ପକାଉଥିଲେ। 5ଟି ସଚିବ ଯେଉଁ ଭାବମୂର୍ତ୍ତି ତାଙ୍କର ବନାଉଥିଲେ, ସେଥିରେ ମଧ୍ୟ ସେ ସେଥିରେ ତାହା ଫିକା କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ସେଇଥିପାଇଁ ଦଳର ତମାମ ନେତା
ଏଠି ଗୋଟେ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରାଯାଇଛି କି ଯେହେତୁ ଦଳର ସଭାପତି ନିଜେ କ୍ୟାମେରା ସମ୍ମୁଖକୁ ଆସିଲେ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁଇ ବିଧାୟକଙ୍କର ବହିଷ୍କାରର କଥା ଉଲ୍ଲେଖ କରି କହିଲେ, ଘୋଷଣା କଲେ, ଅର୍ଥାତ୍ କିଛି ଗୋଟେ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରାଯାଇଛି କି ଯେତେବେଳେ ଉପସଭାପତି ପଦରୁ ବହିଷ୍କାର କରାଯାଇଥିଲା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ, ସେତେବେଳେ ସେ ଗୋଟେ ପ୍ରଶ୍ନ ଉଠାଇଥିଲେ ତାଙ୍କର ସିଗ୍ନେଚରକୁ ନେଇ, ସେଇଥିପାଇଁ ବୋଧହୁଏ ଏବେ ଦଳର ସଭାପତି ସ୍ୱୟଂ ନିଜେ ସାମ୍ନାକୁ ଆସିଲେ ଗଣମାଧ୍ୟମରେ ଏବଂ ବହିଷ୍କାର କଥା ସେ ନିଜେ ଘୋଷଣା କଲେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଉପସଭାପତି ପଦରୁ ବିଦା କରାଯାଇଥିଲା, ସେତେବେଳେ ନବୀନ ପଟ୍ଟନାୟକଙ୍କ ସ୍ୱାକ୍ଷରରେ ଯେଉଁ ପ୍ରେସ୍ ରିଲିଜ ଆସିଥିଲା ତା ଅସଲି ନା ନକଲି ବୋଲି ସୌମ୍ୟ ପଟ୍ଟନାୟକ ପ୍ରଶ୍ନ ଉଠାଇଥିଲେ। କହିଥିଲେ ଯେ ଏଇ ନବୀନ ପଟ୍ଟନାୟକ ସବୁ ଜାଣିଛନ୍ତି ତ, ତାଙ୍କର ଏ ଦସ୍ତଖତ ଅସଲି ନା ନକଲି? ସେଇଥିପାଇଁ ନବୀନ ପଟ୍ଟନାୟକ ନିଜେ ସାମ୍ନାକୁ ଆସିକି ବହୁତ ଦିନ ପରେ ଗଣମାଧ୍ୟମକୁ ସାମ୍ନାକୁ ଆସିକି ଏବଂ ତାଙ୍କର ଯେଉଁ ବହିଷ୍କାର କରାଗଲା ବା ଦଳରୁ ବିଦା କରାଗଲା ବୋଲିକି ସେ ତାଙ୍କର ନିଜେ କହିଛନ୍ତି, ଗଣମାଧ୍ୟମକୁ ସମ୍ବୋଧିତ କରିଛନ୍ତି, ଗଣମାଧ୍ୟମରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ତ କୋଉଠି ନା କୋଉଠି ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁଲେ ଯେ ନବୀନ ପଟ୍ଟନାୟକଙ୍କୁ ନେଇକି ଯେଉଁ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଯେଉଁ ଅନେକ ଚର୍ଚ୍ଚା ହେଉଛି ଯେ ନବୀନ ପଟ୍ଟନାୟକ କିଛି କାମ କରୁନାହାନ୍ତି, 5ଟି ସଚିବ ଯେଉଁ କ୍ଷମତାକୁ ଦଖଲ କରୁଥିବାର ଅଭିଯୋଗ ଆସୁଛି, ମୂଳତଃ ବିରୋଧୀ ବିଜେପି କଂଗ୍ରେସ ଏ କଥା ଉଠାଉଛନ୍ତି, ସେଥିରେ ଏକ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ହାତରେ ସବୁ କିଛି ଅଛି, ଦଳ ତାଙ୍କ ହାତରେ ପରିଚାଳନା ହେଉଛି, ବିରୋଧୀ ଯେଉଁ ଅଭିଯୋଗ ଆଣୁଛନ୍ତି ସେ ଅଭିଯୋଗର କୌଣସି ସତ୍ୟତା ନାହିଁ। ଏହାକୁ କାଉଣ୍ଟର କରିବା ପାଇଁ ସୌମ୍ୟ ପଟ୍ଟନାୟକଙ୍କର ଯେଉଁ ଅଭିଯୋଗ କରିଥିଲେ ଯେ ଏ ଦସ୍ତଖତ ଅସଲି ନା ନକଲି, ତାକୁ କାଉଣ୍ଟର କରିବା ପାଇଁ ଏବଂ ବିରୋଧୀମାନେ ବିଜେପି ବା କଂଗ୍ରେସ ଯେଉଁ ଅଭିଯୋଗ କରୁଛନ୍ତି ଯେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ହାତରେ ଆଉ କିଛି ନାହିଁ, 5ଟି ସଚିବ ହାତରେ ସବୁ କିଛି ଅଛି, ସେଥିରେ ବାର୍ତ୍ତା ଦେବା ପାଇଁ ନିଜେ ଗଣମାଧ୍ୟମକୁ ଆସିକି ଦୁଇ ଜଣଙ୍କ ବିରୋଧରେ।
ନିହାତି ହରିହର, ଇଏ ଜନବିରୋଧୀ କାର୍ଯ୍ୟ ପାଇଁ ବର୍ତ୍ତମାନ ଦୁଇ ବିଧାୟକଙ୍କୁ ଦଳରୁ ବହିଷ୍କାର କରାଯାଇଥିବା କଥା ଏ ପ୍ରେସ୍ ରିଲିଜରେ କୁହାଯାଇଛି। କିନ୍ତୁ କିଛି ସମୟ ପୂର୍ବରୁ ନିଜେ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି, ଶୁଣିବା।
Two MLAs are being expelled from the Biju Janata Dal. The first is Sri Sudhanshu Parida, MLA Ramona, and the second is Shri Soumya Ranjan Patnaik, MLA Khandapada. You'll be getting a detailed press release about this very shortly.